ସେମିତି ସମୟ ଆସିଲେ ପୀୟୁଷଙ୍କ ସହିତ ଆପଣ ଅଲଗା ହେଇପାରିବେ?
ସେ ସମୟ କହିବ, ସେତେବେଳେ କିଛି ନାହିଁ। ଭାଇ ବା କହିବି, ଯେଉଁଦିନ ତୁ ମୁଁ ତୋତେ ବିଦା କରିଦେବି, ତୁ ଯିବୁ। ସେ ଯେଉଁଦିନ କହିବ ସେଦିନ ପଳେଇବି।
ପଳେଇବେ? ଭାଇ ସହିତ ଅଲଗା ହେଇକି
ହଁ, ସେଠି କହିବ ତୁ ଯାହା, ମୁଁ ଯିବି ଆଉ।
ପୀୟୁଷ ଭାଇଙ୍କୁ ଅଲଗା ରହିକି ଆପଣ?
ଆଉ ସିଏ କ'ଣ ଯାହାବୁ 10 ବର୍ଷ କରିବ ସିଏ, ତାପରେ ପଳେଇଲା ପରେ ମୁଁ ଘରକୁ ପଳେଇବି, ମୁଁ ପୁଣି କିଛି କରିବି ନା ନାହିଁ? ସେମିତି କିଛି ନା, ଆମ ତ ଅଛି, ଚାଲିଛି ଯୋଡ଼ି। ଆପଣଙ୍କୁ ଯୋଡ଼ି ଭଲ ଲାଗୁଛି ଟି? ଦର୍ଶକମାନଙ୍କୁ ଭଲ ଲାଗୁଛି, ଦର୍ଶକ ଭଲ ଲାଗୁଛି। ବହୁତ କହୁଛନ୍ତି ତା ପାଇଁ ମୁଁ ହିଟ୍ ହେଇଯାଇଛି, ଇଏ ହେଇଯାଇଛି ତା ପାଇଁ। ମୁଁ କହୁଛି, ମୁଁ ଡାଇଲଗ୍ କିଏ କହୁଥିଲା? ମୁଁ କହୁଥିଲା, ସିଏ କହୁଥିଲା, ମୁଁ କହୁଛି ସେ କଥା। ଯେତେ ଦିନ ଆମେ ଅଛୁ ଆମ ବଣ୍ଡିଙ୍ଗ ଗୋଟେ ନୂଆ ରେକର୍ଡ଼ ଏରିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ପୀୟୁଷ କ୍ଷିତିଶ ଯୋଡ଼ି, ସେଇଟା ଭଲ ଲାଗେ। ବହୁତ ଲୋକ ଭଲ ପାଆନ୍ତି। 95% ଆମକୁ ଭଲ ପାଆନ୍ତି ଆମ ଯୋଡ଼ି, ଆଉ ଯେ 5% ଆମେ ସହିପାରନ୍ତି, ମୋତେ ଲାଗେ।
ଯିଏ କହନ୍ତି ଯେ ଆପଣ ତାଙ୍କ ପାଇଁ ହିଟ୍ ହେଇଛନ୍ତି।
ହଉ, କ'ଣ ଭାଇ ପାଇଁ, ବଡ଼ ଭାଇ ପାଇଁ ସାନ ଭାଇ ହିଟ୍ ହେଲା କ'ଣ ବଡ଼ ଗର୍ବ କଥା ନୁହେଁ? ମୁଁ ତ ଆଉ କୋଉଦିନ ମୋତେ ଆଗକୁ ଛାଡ଼ି ଦେଇନଥାନ୍ତି। ଯେଉଁ ଟଣାଟଣି ଅଛି, ଏଇଟା ଆମର ଟଣାଟଣି ନାହିଁ, ଆମର ବଣ୍ଡିଙ୍ଗ ସେଇଭଳିଆ। ଆମ ବଣ୍ଡିଙ୍ଗ ଆମର ଦେଖିଥିବେ, ତଳେ ବଣ୍ଡିଙ୍ଗ, ଉପରେ ବଣ୍ଡିଙ୍ଗ, ଆମ ସବୁ ସେମ୍। ଗୋଟେ ସମକକ୍ଷ ନହେଲେ ଗୋଟେ ହାଇଟ୍ ଟୋକା ଲାଗିବ, ଗୋଟେ ମଜା ଲାଗିବ ଯେଉଁଭଳିଆ ସିନ୍ଟା, ସେଇପାଇଁ ଯୋଡ଼ିଟା ଜମୁଛି।
ଯେ କ୍ଷିତିଶ ଅଛନ୍ତି, ଦୈତାରୀ ପଣ୍ଡା ଅଛନ୍ତି, କାହ୍ନା ଅଛନ୍ତି, କେମିତି କ'ଣ ରହିବ ଆପଣଙ୍କର କମ୍ପିଟିସନ?
ସିଏ ନନା, ସିଏ ହେଲେ ପାହାଡ଼ ଭାଇ, ଯାତ୍ରା ସିଏ କରିଛନ୍ତି। ମୁଁ କାହା ସହିତ କମ୍ପେୟାର କରିବାକୁ ଚାହେଁନି, କାହା ସହିତ ନୁହେଁ।
କିନ୍ତୁ ଲୋକମାନେ ବି କମ୍ପେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି।
କିଛି କରିବା ଦରକାର ନାହିଁ ବା। ଆମ୍ବଡ଼େ ଆରମ୍ଭ କରିଛି ମୁଁ 5 ବର୍ଷ। ମୁଁ ଆସୁ ଆସୁ କହିବି ଯଦି ମୁଁ ଇଏ ହେଲି ସେ ହେଲି, ମୋ ପାଠୁ ଶୁଣୁଛନ୍ତି। ମୁଁ ଏବେ ଶିଖୁଛି, ଆହୁରି ବହୁତ କଥା ଶିଖିବାର ଅଛି। ମୋର ଗୋଟେ ମଲାଟ ହେବା ଦରକାର ନାହିଁ, ଆମେ ହେଇକି ଚଳିବୁ।
ସେମିତି ସମୟ ଆସିଲେ ପୀୟୁଷଙ୍କ ସହିତ ଆପଣ ଅଲଗା ହେଇପାରିବେ?
ସେ ସମୟ କହିବ, ସେତେବେଳେ କିଛି ନାହିଁ। ଭାଇ ବା କହିବି, ଯେଉଁଦିନ ତୁ ମୁଁ ତୋତେ ବିଦା କରିଦେବି, ତୁ ଯିବୁ। ସେ ଯେଉଁଦିନ କହିବ ସେଦିନ ପଳେଇବି।
ପଳେଇବେ? ଭାଇ ସହିତ ଅଲଗା ହେଇକି
ହଁ, ସେଠି କହିବ ତୁ ଯାହା, ମୁଁ ଯିବି ଆଉ।
ପୀୟୁଷ ଭାଇଙ୍କୁ ଅଲଗା ରହିକି ଆପଣ?
ଆଉ ସିଏ କ'ଣ ଯାହାବୁ 10 ବର୍ଷ କରିବ ସିଏ, ତାପରେ ପଳେଇଲା ପରେ ମୁଁ ଘରକୁ ପଳେଇବି, ମୁଁ ପୁଣି କିଛି କରିବି ନା ନାହିଁ? ସେମିତି କିଛି ନା, ଆମ ତ ଅଛି, ଚାଲିଛି ଯୋଡ଼ି। ଆପଣଙ୍କୁ ଯୋଡ଼ି ଭଲ ଲାଗୁଛି ଟି? ଦର୍ଶକମାନଙ୍କୁ ଭଲ ଲାଗୁଛି, ଦର୍ଶକ ଭଲ ଲାଗୁଛି। ବହୁତ କହୁଛନ୍ତି ତା ପାଇଁ ମୁଁ ହିଟ୍ ହେଇଯାଇଛି, ଇଏ ହେଇଯାଇଛି ତା ପାଇଁ। ମୁଁ କହୁଛି, ମୁଁ ଡାଇଲଗ୍ କିଏ କହୁଥିଲା? ମୁଁ କହୁଥିଲା, ସିଏ କହୁଥିଲା, ମୁଁ କହୁଛି ସେ କଥା। ଯେତେ ଦିନ ଆମେ ଅଛୁ ଆମ ବଣ୍ଡିଙ୍ଗ ଗୋଟେ ନୂଆ ରେକର୍ଡ଼ ଏରିଆ ଯାତ୍ରା ଇଣ୍ଡଷ୍ଟ୍ରିରେ ପୀୟୁଷ କ୍ଷିତିଶ ଯୋଡ଼ି, ସେଇଟା ଭଲ ଲାଗେ। ବହୁତ ଲୋକ ଭଲ ପାଆନ୍ତି। 95% ଆମକୁ ଭଲ ପାଆନ୍ତି ଆମ ଯୋଡ଼ି, ଆଉ ଯେ 5% ଆମେ ସହିପାରନ୍ତି, ମୋତେ ଲାଗେ।
ଯିଏ କହନ୍ତି ଯେ ଆପଣ ତାଙ୍କ ପାଇଁ ହିଟ୍ ହେଇଛନ୍ତି।
ହଉ, କ'ଣ ଭାଇ ପାଇଁ, ବଡ଼ ଭାଇ ପାଇଁ ସାନ ଭାଇ ହିଟ୍ ହେଲା କ'ଣ ବଡ଼ ଗର୍ବ କଥା ନୁହେଁ? ମୁଁ ତ ଆଉ କୋଉଦିନ ମୋତେ ଆଗକୁ ଛାଡ଼ି ଦେଇନଥାନ୍ତି। ଯେଉଁ ଟଣାଟଣି ଅଛି, ଏଇଟା ଆମର ଟଣାଟଣି ନାହିଁ, ଆମର ବଣ୍ଡିଙ୍ଗ ସେଇଭଳିଆ। ଆମ ବଣ୍ଡିଙ୍ଗ ଆମର ଦେଖିଥିବେ, ତଳେ ବଣ୍ଡିଙ୍ଗ, ଉପରେ ବଣ୍ଡିଙ୍ଗ, ଆମ ସବୁ ସେମ୍। ଗୋଟେ ସମକକ୍ଷ ନହେଲେ ଗୋଟେ ହାଇଟ୍ ଟୋକା ଲାଗିବ, ଗୋଟେ ମଜା ଲାଗିବ ଯେଉଁଭଳିଆ ସିନ୍ଟା, ସେଇପାଇଁ ଯୋଡ଼ିଟା ଜମୁଛି।
ଯେ କ୍ଷିତିଶ ଅଛନ୍ତି, ଦୈତାରୀ ପଣ୍ଡା ଅଛନ୍ତି, କାହ୍ନା ଅଛନ୍ତି, କେମିତି କ'ଣ ରହିବ ଆପଣଙ୍କର କମ୍ପିଟିସନ?
ସିଏ ନନା, ସିଏ ହେଲେ ପାହାଡ଼ ଭାଇ, ଯାତ୍ରା ସିଏ କରିଛନ୍ତି। ମୁଁ କାହା ସହିତ କମ୍ପେୟାର କରିବାକୁ ଚାହେଁନି, କାହା ସହିତ ନୁହେଁ।
କିନ୍ତୁ ଲୋକମାନେ ବି କମ୍ପେୟାର କରିବା ପାଇଁ ଚେଷ୍ଟା କରୁଛନ୍ତି।
କିଛି କରିବା ଦରକାର ନାହିଁ ବା। ଆମ୍ବଡ଼େ ଆରମ୍ଭ କରିଛି ମୁଁ 5 ବର୍ଷ। ମୁଁ ଆସୁ ଆସୁ କହିବି ଯଦି ମୁଁ ଇଏ ହେଲି ସେ ହେଲି, ମୋ ପାଠୁ ଶୁଣୁଛନ୍ତି। ମୁଁ ଏବେ ଶିଖୁଛି, ଆହୁରି ବହୁତ କଥା ଶିଖିବାର ଅଛି। ମୋର ଗୋଟେ ମଲାଟ ହେବା ଦରକାର ନାହିଁ, ଆମେ ହେଇକି ଚଳିବୁ। ଯାତ୍ରା ଭଲ ହେବ, ନାଟକ ଭଲ ହେବ, ବାସ୍ ସେଇଆ ଦରକାର।